ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଅଞ୍ଚଳରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ଆସନ୍ତୁ ଦେଖିନେବା ବିଭିନ୍ନ ଅଞ୍ଚଳର ଝଲକମାନ। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମେତ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଥାନାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। କଟକରୁ ଅଜୟ କୁମାର ଦାସଙ୍କ ରିପୋର୍ଟ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁ।
ରାଉରକେଲା ପୋଲିସ ପକ୍ଷରୁ ଅଭିନବ ଢଙ୍ଗରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପୂର୍ବକ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟମଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ସେଥିରେ ସାମିଲ ହୋଇଥିଲେ। ଏହି ଅବସରରେ ପୋଲିସର ଏକ ଶୋଭାଯାତ୍ରା ସଙ୍ଗୀତର ତାଳେ ତାଳେ ମୁଖ୍ୟ ବଜାର ହୋଇ ଉଦିନଗର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ ପୋଲିସ ଯବାନ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ପକ୍ଷରୁ ମିଲନ ପଡ଼ିଆଠାରେ କରଞ୍ଜିଆ ବିଧାୟକଙ୍କ ନେତୃତ୍ୱରେ ସାମୂହିକ ସଙ୍ଗୀତ ଗାନ କରାଯାଇଥିଲା। କରଞ୍ଜିଆରୁ ସମ୍ବିତ କୁମାର ତ୍ରିପାଠୀଙ୍କ ସହ ଶୁକଦେବ ଖଟୁଆଙ୍କ ରିପୋର୍ଟ।
ଚାରୁହାସମୟୀ ଚାରୁହାସମୟୀ
ସେହିପରି କେନ୍ଦ୍ରାପଡ଼ାଠାରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପୂର୍ବକ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସ୍ୱପ୍ନଶ୍ରୀ ପଣ୍ଡାଙ୍କ ରିପୋର୍ଟ।
ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମିଲନ ଏଇ ଦ ମୁଁ ଟିକେ।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବିଜେଡି କାର୍ଯ୍ୟାଳୟଠାରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ବ୍ଲକର ବହୁ ଜନସାଧାରଣ ଯୋଗ ଦେଇଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ। ଏବେ ଆସନ୍ତୁ ଶୁଣିନେବା ରାଉରକେଲା ଛେଣ୍ଡର 6 ବର୍ଷର ଝିଅ ପୁଷ୍ପାଞ୍ଜଳି ଜେନାଙ୍କ କଣ୍ଠରୁ ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମେ ଚାରୁ ଭାସ୍ୟମେ, ଚାରୁ ହାସ୍ୟମେ ଚାରୁ ଭାସ୍ୟମେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ।
ରାଉରକେଲାର ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ନିକଟରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସୁଧୀର ସୁନ୍ଦର ରାୟ, ରମେଶ ସୁନା, ଜଟିଆ, ମିନତୀ ବିଶ୍ୱାଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସଙ୍ଗୀତ ଗାନ କରି କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇଥିଲେ। ବିଜେଡି ପକ୍ଷରୁ ଛେଣ୍ଡ ବିଜୁ ପଟ୍ଟନାୟକ ଛକ ନିକଟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏଥିରେ ତ୍ରିବେଣୀ କଳା ସଙ୍ଗମର ଗୁରୁ ସୁନୀତା ପଟ୍ଟନାୟକଙ୍କ ସହ ଛାତ୍ରୀମାନେ ସାମିଲ ହୋଇଥିଲେ।
ବନ୍ଦେ ଉତ୍କଳ ଜନନୀ